ହାଇ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା କେମିତି ମିଠା ତିଆରି ହେଉଛି ଆଉ ତାର ପ୍ରୋସିଜିଅରଟା ତାଙ୍କୁ ପଚାରିକି ବୁଝିବା। ଆପଣଙ୍କ ନାଁଟା ଟିକେ କୁହନ୍ତୁ ଟିକେ। ହଁ।
ମୋ ନାଁ ବସନ୍ତ।
ହଁ, ବସନ୍ତ। ଆଉ ଏ ଫିଲ୍ଡରେ ଆପଣଙ୍କର କେତେ ବର୍ଷର ଏକ୍ସପିରିଏନ୍ସ ଏ ମିଠା ତିଆରି କରିବା ଫିଲ୍ଡରେ?
ଏ 10-15 ବର୍ଷ।
10-15 ବର୍ଷର। ଆଉ ଏ ଭାଇଙ୍କ ନାଁ?
ତା ନାଁ ବନୁ।
ବନି। ବନି ଭାଇ, ସେ ବି ଆପଣଙ୍କ ସାଙ୍ଗରେ କାମ କରନ୍ତି? ହୁଁ ହୁଁ ଟିକେ ପ୍ରୋସିଜିଅରଟା କୁହନ୍ତୁ, କେମିତି କ'ଣ ମିଠା ତିଆରି କରାଯାଏ ଟିକେ କୁହନ୍ତୁ, ସେ ମିଠା ବିଷୟରେ ଟିକେ କୁହନ୍ତୁ। ମୁଁ ତାଙ୍କ ପାଖକୁ ଯାଏ। ଦେଖନ୍ତୁ, ଏଠି ସବୁ ମିଠା ଗୋଲ ହେଇକି ସବୁ ରହିଛି ସବୁ। ଏଠି କିଛିଟା ଶିରାରେ ବି ପଡ଼ିଛି। ଆଉ ସେଠି ଟିକେ କୁହନ୍ତୁ ମିଠା କରିବାର।
ଛେନା ଗଜା ତିଆରି ହେଉଛି।
ହୁଁ ହୁଁ
ଏଇ ତ ଛେନା ଗଜା ତିଆରି ହେଉଛି।
ହଁ ହଁ
ତା ଦେହରେ ସୁଜି, ମଇଦା ଟିକେ ଅଳ୍ପ ଭାଗ ଦିଆହବ। ତାପରେ ଶିରାରେ ପଡ଼ିବ।
ଏଇଟା କ'ଣ? ଏଇଟା ଶିରା?
ଏଇଟା ଶିରା।
ଏଇଟା ଶିରା।
ଚିନି ପାଣି ଶିରା ଆଉ।
ଓ, ଫାଷ୍ଟ ଚିନି ପାଣିଟା ଗରମ କରାଯାଏ?
ହଁ, ଚିନି ପାଣି ଦେଇ ଗରମ କରିବେ, ତାକୁ ପାଗ ହେଲେ ତାପରେ ଛେନା ଗଜା କର କି ରସଗୋଲା କର, ଯାହା କରୁଛ କର।
ହଁ ହଁ
ହେଲା।
ଏଇଟା ପକେଇ ସାରିଲା ପରେ ସେଠି କାଢ଼ିଦେବ, ତା ଦେହରେ ପକେଇବ?
ନାଇଁ ନାଇଁ, ସିଏ ଅଲଗା ଛେନା ଗଜା ଅଛି।
ଓ, ସେଇଟା ଛେନା ଗଜା।
ପୁଣି ହବ।
ହଁ ହଁ ଓ, ସେଇଟା ଥଣ୍ଡା ହେଉଛି।
ଇଏ ପୁଣି ହବ, ସିଏ ଥଣ୍ଡା ହେଉଛି। ହଁ।
ହଁ ହଁ
ଛଣା ସଇଲେ ଆଜି ପକା ହବ?
ନାଇଁ ନାଇଁ, ଇଏ ସିଏ ଅଲଗା।
ସେ ସେମିତି କଢ଼ା ହେଇକି ଥୁଆ ହବ, ଖାଲି କରେଇ ଓହ୍ଲା ହେଇକି ଥୁଆ ହବ।
କାଲି ଯାଇ କଢ଼ା ହବ।
ହୁଁ ହୁଁ ଆଗ ମାପ ବିଷୟରେ ଟିକେ କୁହନ୍ତୁ। ଲୋକ ଜଣେ ଯଦି କରିବାକୁ ଚାହିଁବ ଘରେ, ସେ କେମିତି କ'ଣ କଲେ କରିପାରିବ?
ଶୁଣ, ଛେନା ନେଇ ରହିଛି କଥା।
ହଁ, ଠିକ୍ ଅଛି।
ଛେନା ତା ଦେହରେ ଭଲ ଅଛି, ମନ୍ଦ ଅଛି, କି କମ୍ ଭେଜାଲ ଦେଉଛି କି କମ୍ ବେଶୀ ଭେଜାଲ ଦେଉଛି।
ହଁ ହଁ
ସେଇ ଅନୁସାରେ ଦେଖିକି ସୁଜି ମଇଦା ତମେ ଦେବ।
ହଁ ହଁ
କ'ଣ ବୁଝିଲେ?
ହଁ ହଁ ଧର ଗୋଟେ ଲୋକ 5 କିଲୋ ମିଠା ବନେଇବ, ତା ପାଇଁ କେତେ କ'ଣ ଦରକାର କୁହନ୍ତୁ। ଧର 5 କିଲୋ ମିଠା ଜଣେ ବନେଇବାକୁ ଚାହୁଁଛି, ସେ କେମିତି କ'ଣ ବନେଇବ? ଗୋଟେ ବାର୍ଥଡେ ପାର୍ଟି ପାଇଁ 5 କିଲୋ ମିଠା ବନା ହେବ, ଟିକେ କୁହନ୍ତୁ ସେ ପ୍ରୋସିଜିଅରଟା। କେତେ ସୁଜି ଦରକାର, କେତେ ମଇଦା ଦରକାର, କେତେ ଚିନି ଦରକାର, ଟିକେ କହିଦିଅନ୍ତୁ।
କହିଦେଲୁ ବନୁ ଟିକେ।
ହଁ, 2 କିଲୋ ଛେନା ଲାଗିବ।
5 କିଲୋ ଲାଗିବ।
ଚିନି 5 କିଲୋ ଲାଗିଯିବ।
ସୁଜି 250।
ହଁ ହଁ
ମଇଦା 100 ଗ୍ରାମ ଖଣ୍ଡେ ଲାଗିବ।
ଗୁଜୁରାତି ଆଉ।
ମସଲା ଗୁଜୁରାତି ଦିଆହବ 5 ଗ୍ରାମ ଭଳିଆ।
ହଁ ହଁ ସେତିକି ଦରକାର ହେବ। ପ୍ରାୟ 5 କିଲୋ ମିଠା କରିବାକୁ ହେଲେ କେତେ ଟଙ୍କା ଖର୍ଚ୍ଚ ହେଇଯିବ?
5 କିଲୋ ମିଠା କରିଲେ 700-800 ଟଙ୍କା ଖର୍ଚ୍ଚ।
700-800 ଟଙ୍କା ଖର୍ଚ୍ଚ ହେଇଯିବ। ଆଉ ସେମିତି ମାର୍କେଟରୁ କିଣିଲେ?
କିଣିଲେ ଆଉ ଟିକେ ଅଧିକା ପଡ଼ିବ।
ମାର୍କେଟ ପୁଣି ଶୁଣ, ଅଧିକା ତ ଅଧିକା, କିନ୍ତୁ ଇଏ ସେ ଜିନିଷ ଭିତରେ ବହୁତ ତଫାତ।
କ୍ୱାଲିଟି ଛାଡ଼ିବ ଅବଶ୍ୟ, ଆଉ ଟିକେ ଅଧିକା 200 ହିସାବରେ 1000 ଟଙ୍କା ପଡ଼ିବ।
ହଁ ହଁ 1000 ଟଙ୍କା ପଡ଼ିବ ଏକ୍ସଟ୍ରା।
ଆଉ ଇଏ ଛେନା ସେ ଛେନା ଭିତରେ ବି ତଫାତ ବହୁତ।
ଘରେ ତିଆରି କଲେ ପିଓର ଜିନିଷ, ଦୋକାନରେ ଭେଜାଲ ଆଉ।
ହୁଁ ହୁଁ
ସେଟା ସ୍ୱାଭାବିକ କଥା ଆଉ।
ହଁ ହଁ
ଭେଜାଲ ଯାହା ବି ହେଲେ ଭେଜାଲ ଆସିବ।
ତୁ ଶିଖୁନୁ, ସେଠି ଭାଇଜାଗରେ ବନେଇବା।
ଆଉ ବନେଇ
ବନେଇ ପାରିବ ଏବେ ଘରେ?
ହଁ, କରିବା।
ଛେନା ମିଳିବନି, ଏ ଛେନା କୋଉଠି ମିଳିବ?
ନା, ଏ ଛେନା ମିଳିବନି।
ଏ ଛେନା ମିଳିବନି, ବିଶାଖାପାଟଣାରେ ମିଳିବନି ଏ ଛେନା।
ଆଜ୍ଞା।
ପନିର ବି ତ ମିଳୁନି, କେତେ ଖରାପ ପନିର ମିଳୁଛି।
ସବୁ ଭେଜାଲ।
ମୋବାଇଲରେ ସବୁ ବାହାରି ଯାଉନି?
ହଁ।
ହଁ ହଁ
ବନେଇବା, ଖାଦ୍ୟ ବନେଇବା।
ନାଇଁ, ସେଠି ପନିର ଭଲ ନାହିଁ। ଏ ତ ଖାଇବା ପାଇଁ ଯୋଉ ପନିର ତରକାରୀ ପାଇଁ ଆସୁଛି, ସିଏ ଭଲ ଆସୁନି, ଆଉ ଛେନା କୋଉଥିରେ ହବ?
କୋଉ ଜାଗା?
ବିଶାଖାପାଟଣା।
ବିଶାଖାପାଟଣା।
ମଇଁଷି ଛେନା।
ହଁ, ସେ ଠିକ କଥା କହୁଛନ୍ତି।
ମଇଁଷି ଭଲ ସେଠି।
ବହୁତ ମଇଁଷି ସେଠି।
ଗାଈ କମ।
ଇଏ ହଉଛି ଇଏ ହଉଛି ଗାଈ ଛେନା।
କ୍ୱଚିତ ଗାଈ।
ନାଇଁ, ସେପଟ ସାଇଡ଼ରେ ମଇଁଷି ଛେନା, ସେପଟ ସାଇଡ଼ରେ ଏ ଜିନିଷ ମିଳିବ ନାହିଁ। ଛେନା ଗଜା ରସଗୋଲା ଭଲ ମିଳିବନି, କିନ୍ତୁ ଗୋଲାପଜାମୁ, କାଲାଜାମୁ ଏଗୁଡ଼ା ସବୁ କ୍ୱାଲିଟି ମିଳିବ।
ଛେନା ତମେ ଦେଖିଲ ଏଠି କେତେ ଭଲ ଛେନା, ସେମିତି ମିଳିବ ଛେନା?
ହଁ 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 ଏଠି କାମ ସଇଲା?
ଏଠି ତ ସଇଲା, ଆଉ ଘଣ୍ଟା
ଆଜି ସରିଗଲା? ହଁ ହଁ
କାଲି କାଲି ସକାଳେ ପୁଣି ଆସିବେ।
ମୁଁ ରାତିରେ କୋଉଠି ରହିପାରେନି।
କାଲି ସକାଳେ କ'ଣ ହବ କାଲି?
କାଲି ସକାଳେ ଆସିଲେ।
ସେ ସବୁ ହେଇଛି, ଅଧା ଅଧା ହେଇଛି, ଫାଇନାଲ କିଛି ହେଇନି।
ହଉ, ତାହେଲେ ଠିକ୍ ଅଛି, କାଲି ସକାଳେ।
ମିଠେଇ, ଜଲେବି।
ଆକ୍ଚୁଆଲି ଏଠି କ'ଣ ସବୁ ମାନେ କମ୍ପ୍ଲିଟ୍ ହେଇଯାଇଛି ସବୁ ଜିନିଷ, ଅଲଗା ଜିନିଷ ସବୁ?
ଗୋଟିଏ କେବଳ ଖାସ୍ତା ଗଜା ହେଇଛି କମ୍ପ୍ଲିଟ୍।
ଓ, ଖାସ୍ତା ଗଜାଟା ପୁରା କମ୍ପ୍ଲିଟ୍ କରିଦେଇଛନ୍ତି।
ରସଗୋଲା, ଏ ଛେନା।
ହଁ ହଁ
ରସଗୋଲା, ଛେନା, ପିଠା, ତେଲ ପିଠା ବି ହେଇଛି ସେଟା।
ହଁ ହଁ
ଇଆଡ଼େ ଥୁଆ ହେଇଛି ଘରେ।
ଚାଲନ୍ତୁ ଦେଖିବା।
ଏଇଟା ସବୁ ତିଆରି ହେଇଯାଇଛି। ଏଇଟା ଘି ପିଠାଟା। ଏଇଟା କ'ଣ?
ଏଇଟା ଖାସ୍ତା ଗଜା।
ଖାସ୍ତା ଗଜା ଏଇଟା।
ଏଇଟା ଲଡୁ ତିଆରି ହବ, ବୁନ୍ଦି ଛଣା।
ବୁନ୍ଦି ଛଣା ହେଇକି ଥୁଆ ହେଇଛି। ଓକେ।
ଏଇଟା ତ ଇଏ ଡାଳି ଗଜା।
ଡାଳି ଗଜା।
ଏଇଟା ଇଏ ଫେଣି।
ଫେଣି ତିଆରି ହେଇଯାଇଛି। ଓକେ।
ଏଇଟା ରସଗୋଲା ହେଇକି।
ରସଗୋଲା ହେଇଯାଇଛି।
ହେଇଛି ଆଉ।
ତାହେଲେ ଠିକ୍ ଅଛି। ଏଇଟା ଆକ୍ଚୁଆଲି ସୋନିଆର ଭଉଣୀର ବାହାଘର ଅଛି, ସେଥିପାଇଁ ସବୁ ତିଆରି ହେଇଯାଇଛି। ସବୁ ତିଆରି ରେଡ଼ି, ସବୁ ଛଣାଛଣି ସବୁ ରେଡ଼ି ହେଇଯାଇଛି। ଆଉ ଆଗକୁ ମୁଁ ଆପଣଙ୍କୁ ଭିଡ଼ିଓଟା ବି ସେୟାର କରିବି।
କଦଳୀଟା ହେଇଛି।
ହୁଁ, କଦଳୀଟା ପୁରା ମନକୁ ପାଇଯାଉଛି।
କେମିତି କଦଳୀ ହେଇଛି, କେତେ ବଢ଼ିଆ କଦଳୀ।